ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆଜିଠାରୁ ରାଜ୍ୟସ୍ତରୀୟ ଆଦିବାସୀ ମେଳା ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଳାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଆଦିବାସୀ ଗ୍ରାମ, ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକୋଷ୍ଠ, ଆଦିବାସୀ ହାଟ, ଆଦିବାସୀ କଳା ସାମଗ୍ରୀ, ଖାଦ୍ୟ ବଜାର ଆଦି ସାମିଲ କରାଯାଇଛି। ଚଳିତ ଥର 10ଟି ଆଦିବାସୀ ଗ୍ରାମ ସମେତ 121ଟି ଷ୍ଟଲରେ ଆଦିବାସୀମାନେ ସେମାନଙ୍କର କଳା ସାମଗ୍ରୀ ଓ ଜଙ୍ଗଲଜାତ ଦ୍ରବ୍ୟ ଆଦି ବିକ୍ରି କରିବେ ବୋଲି ବିଭାଗ ପକ୍ଷରୁ ଜଣାଯାଇଛି। ଅପରାହ୍ନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଖୋଲା ରହିବ। ଖବର ନମ୍ବର 2। ମାଗଣା ସିଭିଲ୍ ସର୍ଭିସ କୋଚିଂ, ମାର୍ଚ୍ଚ 26ରେ ହେବ ପ୍ରବେଶିକା ପରୀକ୍ଷା। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ପଦକ୍ଷେପ ଗ୍ରହଣ କରି ମାଗଣା ସିଭିଲ୍ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମାଗଣାରେ ଟ୍ରେନିଂ ପ୍ରଦାନ କରାଯିବ। ଏଥିପାଇଁ ଗତବର୍ଷ ଡିସେମ୍ବର ମାସରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଖବର ନମ୍ବର 3। ଯଦି ଆପଣ ଏହି ରେଳ ଆପ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ, ଡାର୍କ ୱେବ୍ରେ ଡାଟା ହେଉଛି ବିକ୍ରି। ବର୍ତ୍ତମାନ ସବୁ ଆପ୍ ସାଇବର ହ୍ୟାକରମାନେ ରେଳଯାତ୍ରୀ ଆପ୍କୁ ଟାର୍ଗେଟ କରିଛନ୍ତି। ହ୍ୟାକରମାନେ ରେଳଯାତ୍ରୀ ଆପ୍ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରିଛନ୍ତି। ଏଥିରେ ବ୍ୟବହାରକାରୀଙ୍କ ନାମ, ଇମେଲ୍ ଆଇଡି, ଫୋନ୍ ନମ୍ବର ଏବଂ ସେମାନଙ୍କର ଅବସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ତର୍ଭୁକ୍ତ। ସାଇବର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ରେଳଯାତ୍ରୀ ହେଉଛି ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନର ଅଫିସିଆଲ ଆପ୍। ଏହା ଉପଭୋକ୍ତାମାନଙ୍କୁ ଟିକେଟ୍ ବୁକ୍ କରିବାକୁ, ସେମାନଙ୍କର ପିଏନ୍ଆର୍ ସ୍ଥିତି ଯାଞ୍ଚ କରିବାକୁ ଏବଂ ଭାରତରେ ଟ୍ରେନ୍ ଯାତ୍ରା ସହ ଜଡ଼ିତ ଅନ୍ୟାନ୍ୟ ସୂଚନା ଦେଖିବାକୁ ଅନୁମତି ଦିଏ। ଖବର ନମ୍ବର 4। ବିଧାନସଭାରେ ବଜେଟ୍ ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସହ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଗୁଇନ୍ଦା ବିଭାଗ ଓ ଆଇନ ଶୃଙ୍ଖଳାର ବରିଷ୍ଠ ଅଧିକାରୀ ସୁରକ୍ଷାର ଯାଞ୍ଚ କରିଛନ୍ତି। ମଙ୍ଗଳବାର ବିଧାନସଭା ବଜେଟ୍ ଅଧିବେଶନ ବସିବ। ଖବର ନମ୍ବର 5। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ରୋଜଗାର ମେଳାରେ ଯୁବବର୍ଗମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ସୋମବାର ଉତ୍ତରାଖଣ୍ଡର ନିଯୁକ୍ତି ମେଳାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର ନିରନ୍ତର ଲୋକଙ୍କୁ ରୋଜଗାର ଯୋଗାଇବାକୁ ଚେଷ୍ଟା କରୁଛନ୍ତି। ଏହା ଆମର ନିରନ୍ତର ପ୍ରୟାସ ଯେ ପ୍ରତ୍ୟେକ ଯୁବବର୍ଗ ତାଙ୍କ ଆଗ୍ରହ ଏବଂ ଦକ୍ଷତା ଅନୁଯାୟୀ ନୂତନ ସୁଯୋଗ ପାଆନ୍ତୁ। ଏହି ଚାକିରି ମେଳା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଯେଉଁମାନେ ଆଜି ନିଯୁକ୍ତି ପତ୍ର ଗ୍ରହଣ କରୁଛନ୍ତି, ଏହା ଏକ ନୂତନ ଆରମ୍ଭ ପାଇଁ ଏକ ସୁଯୋଗ। ଖବର ନମ୍ବର 6। ଜାମ୍ମୁ କାଶ୍ମୀରରୁ ଧାରା 370 ହଟିଯିବାର ପ୍ରାୟ 3.5 ବର୍ଷ ପରେ କେନ୍ଦ୍ର ସରକାର ବର୍ତ୍ତମାନ ଏଠାରେ ମୁତୟନ ହୋଇଥିବା ସୈନ୍ୟଙ୍କୁ ହଟାଇବାକୁ ଚିନ୍ତା କରୁଛନ୍ତି। ସ୍ୱତନ୍ତ୍ର ମାନ୍ୟତା ଉଚ୍ଛେଦ ଏଠାରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଏଥିସହ ଖବର ଆସିଛି, ବର୍ତ୍ତମାନ ଉପତ୍ୟକାର ଭିତର ଭାଗରୁ ଭାରତୀୟ ସେନାଙ୍କୁ ଧୀରେ ଧୀରେ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯଦି ଏହା ଘଟେ, ତେବେ ଭାରତୀୟ ସେନାର ଉପସ୍ଥିତି କେବଳ ନିୟନ୍ତ୍ରଣ ରେଖା ମଧ୍ୟରେ ସୀମିତ। ଖବର ନମ୍ବର 7। ଆମେରିକାର ଆକାଶରେ ପୁଣି ଥରେ ଏକ ଗୁପ୍ତଚର ବେଲୁନ ଦେଖାଦେଇଛି। ଖବର ଅନୁଯାୟୀ, ଏହି ବେଲୁନ ହାୱାଇ ରାଜ୍ୟର ହୋନୋଲୁଲୁ ପ୍ରଦେଶର ପୂର୍ବ ଅଞ୍ଚଳରେ ଦେଖିବାକୁ ମିଳିଛି। ଉଲ୍ଲେଖନୀୟ କଥା ହେଉଛି, ଯେଉଁଠାରେ ଏହି ବିଶାଳ ବେଲୁନ ଦେଖାଯାଇଛି, ସେହି ଅଞ୍ଚଳରେ ଅନେକ ବାଣିଜ୍ୟିକ ବିମାନ ଉଡ଼ୁଛି। ଏଭଳି ପରିସ୍ଥିତିରେ ଏହି ବେଲୁନ ଏହି ବିମାନ ଉଡ଼ାଣ ପାଇଁ ବିପଦ ହୋଇ ରହିଥାଏ। ଏହି ବେଲୁନ 40,000ରୁ 50,000 ଫୁଟ ଉଞ୍ଚରେ ଉଡ଼ୁଥିବାର ବାଣିଜ୍ୟିକ ବିମାନର କେତେକ ପାଇଲଟ ଏହି ବିଶାଳ ବେଲୁନ ଦେଖିଥିବା କହିଛନ୍ତି। ଏହି ବେଲୁନ କେଉଁଠୁ ଆସିଛି ଏବଂ ଲୋକଙ୍କ ପାଇଁ କୌଣସି ବିପଦ ଅଛି କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ନମ୍ବର 8। ବ୍ରାଜିଲର ଦକ୍ଷିଣ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ଭୂସ୍ଖଳନ ଘଟି 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ବାସହରା ହୋଇଯାଇଛନ୍ତି ବୋଲି ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ଉଦ୍ଧାରକାରୀ ଦଳ ବିପନ୍ନଙ୍କୁ ଖୋଜିବା, ବିଚ୍ଛିନ୍ନ ପରିବାରଙ୍କୁ ପୁନଃ ସଂଯୋଗ କରିବା, ରାସ୍ତା ସଫା କରିବା ଆଦି କାର୍ଯ୍ୟ ଜାରି ରଖିଛନ୍ତି। ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଖବର ନମ୍ବର 9। ବାଲେଶ୍ୱର ସୋରଠାରେ ଏକ ଅଜ୍ଞାତ ମସ୍ତିଷ୍କ ରୋଗ ଦେଖାଯାଇଛି, ଯେଉଁଥିରେ ସୋରର ପରୁବାଇ କନ୍ୟାଶ୍ରମର କିଛି ବାଳିକା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି।
ଏହି ଘଟଣା ବିଷୟରେ ଏଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଏହା ପାଇଁ 25 ଜଣ ଛାତ୍ରୀଙ୍କ ନମୁନା ପରୀକ୍ଷଣ କରାଯାଇଥିଲା। ସେଥିମଧ୍ୟରୁ 5 ଜଣଙ୍କ ପଜିଟିଭ୍ ଆସିଛି। ସମସ୍ତଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା ଅନ୍ୟ ପିଲାଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନାହିଁ। ତାଙ୍କୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣରେ ରଖାଯାଇଥିବା ସୂଚନା ଦିଆଯାଇଛି। ତେବେ ଏହା ହେଉଛି ଏକ ମସ୍ତିଷ୍କ ଜନିତ ରୋଗ, ଯାହା ମଶା ଆଉ ଘୁଷୁରିଠାରୁ ବ୍ୟାପିଥାଏ। ଖବର ନମ୍ବର 10, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କୁଳପତି ହେଲେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ। ମାନ୍ୟବର ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗଣେଶ ଲାଲ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ତଥା ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁଙ୍କୁ 3 ବର୍ଷ ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି। ସେ ସେପରି କାର୍ଯ୍ୟଭାର ଗ୍ରହଣ କରିବେ କିମ୍ବା ପରବର୍ତ୍ତୀ ଆଦେଶ ଯାହାକିଛି ପୂର୍ବରୁ ଅଛି। ପ୍ରଫେସର ସ୍ୱାଇଁଙ୍କର 31 ବର୍ଷର ଶିକ୍ଷାଦାନ ଅଭିଜ୍ଞତା ଅଛି। ସେ 10ଟି ପୁସ୍ତକ ରଚନା କରିଛନ୍ତି। ସଫଳତାର ସହିତ 2 ଜଣ ଡିଲିଟ୍, 15 ଜଣ ପିଏଚ୍ଡି ଏବଂ 56 ଜଣଙ୍କୁ ଏମ୍ଫିଲ୍କୁ ପାଇଁ ମାର୍ଗଦର୍ଶନ ଦେଇଛନ୍ତି।